ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଗୋଟେ କମାଲ ଧମାଲ ମୋବାଇଲ ଏପିସୋଡକୁ। ଭାଇ, ଉଦୟଗିରିର ଏଣ୍ଟ୍ରି ଗେଟ୍ ଦେଖୁଛ ତ, ପୁରା ଚକାଚକ ହେଇଛି। ଆଉ ରାସ୍ତାଟା ତ ମାନେ ପୁରା ମଖନ ମାର୍କା। ତ ରାସ୍ତାରେ ନୂଆ ମାନେ ମାର୍କଅପ୍ ହେଇଯାଇଛି, ଦେଖିପାରୁଥିବ, ଡିଭାଇଡର ସାଇନ୍ ସବୁ ଲାଗିଯାଇଛି। ଆଉ ବାକି ଲେଫ୍ଟ ସାଇଡ୍ରେ ଉଦୟଗିରିର ପାହାଡ଼ ଆଉ ରାଇଟ୍ ସାଇଡ୍ରେ ଆମର ସୁନ୍ଦର ଚାଷ ଜମି। ଆଉ ଚାଷ ଜମିଟା ଏତେ ବ୍ୟୁଟିଫୁଲ ହେଇଛି, ମାନେ କ'ଣ କହିବ, ଅତି ସୁନ୍ଦର। ମାନେ ଉଦୟଗିରିକୁ ଯୋଉ ରାସ୍ତା ଦେଖିପାରୁଥିବ ତମମାନେ, ମାନେ ଅଲଗା ପ୍ରକାର ରାସ୍ତା। ଏଇ ରାସ୍ତାରେ ଯଦି ତମେ ରାତିରେ ଯାଉଛ, ଟିକେ ସେଫଲି ଯିବ, କାହିଁକି ନା ଗାର୍ଡୱାଲ ବ୍ୟାରିୟର୍ସ ତ ଲାଗିଛି, ଫିର ବି ତମମାନେ ଟିକେ ଦେଖିକିନା ଯିବ ରାତିରେ। ଆଉ ଖାସ କରିକି ବାଇକର୍ସ ମାନେ ଯଦି ଆସୁଛ, ତାହେଲେ ଦିନ ଦିନରେ ଆସିକିନା ଦିନ ଦିନରେ ହିଁ ରିଟର୍ନ କରିଯାଅ, କାହିଁକି ନା ଏଠି ରାତି ଟାଇମ୍ରେ କିଛି ଏତେ ମାନେ ଭଲ ହିଁ ନାହିଁ। କାହିଁ ବହୁତ ହି ମାନେ ଟିକେ ରିକ୍ସ ହେଇପାରିବ ବାଇକର୍ସ ମାନଙ୍କ ପାଇଁ, କାହିଁକି ନା ରିମୋଟ ଏରିଆ, ରିମୋଟ ପ୍ଲେସ୍, ପାହାଡ଼ ତଳେ ଛୋଟ ଛୋଟ ଗାଁ ଗୁଡ଼ିକ ଅଛି। ତ କଥା ହଉ ହଉ ଆମେ ପହଞ୍ଚିଗଲେ କୋଉଠି ନା କୋଉଠି ପହଞ୍ଚିଲେ ଆମେ? ଆରେ ଉଦୟଗିରି, ମୋ ଉଦୟଗିରିରେ ପହଞ୍ଚିଗଲେ। ଉଦୟଗିରିରେ ପହଞ୍ଚୁ ପହଞ୍ଚୁ ଦେଖ, ଏଣ୍ଟ୍ରି ଗେଟ୍ରେ ହିଁ ଆମର ପଲିଟିକ୍ସର ଗେଟ୍। ଆଉ ସାମ୍ନାରେ ଆଇସ୍କ୍ରିମ୍ ବାଲା ଛିଡ଼ା ହେଇଛନ୍ତି, ଆଉ ସାଇଡ଼୍ରେ ଗୁପଚୁପ୍, କାକୁଡ଼ି, ବହୁତ କିଛି ଜିନିଷ ଖାଇବାକୁ ମିଳୁଥିଲା। ଆଉ ଉଦୟଗିରିର ଏଇଟା ହେଉଛି ପାର୍କର ଗେଟ୍। ତ ଉଦୟଗିରି କ'ଣ ବେସିକାଲି ଗୋଟେ ପାର୍କର ଗେଟ୍ ଆଉ ପାର୍କ ଅଛି ତା ଭିତରେ। ଆଉ ଦେଖ, ଗାଡ଼ି ତ ମୁଁ ଏବେ ରଖିଦେଲି। ସେମାନଙ୍କୁ ମୁଁ ଆସିବାକୁ ଟିକେ ୱେଟ୍ କରେ, ସେମାନେ ଆସିଯାଆନ୍ତୁ।
ଓ ସେଇପଟେ ଆସିଥିଲେ ସିଧାରେ ଆଉ ଟିକେ ଜୋରରେ ଆସିଥାନ୍ତେ।
ଏପଟେ?
ନା, ଆମେ ଯୋଉଠୁ ଏମିତି ଆଡ଼କୁ ବସିଲେନି, ଆମେ ସେଇଠୁ, ମୁଁ ସେଇ ରାସ୍ତାଟା କହୁଥିଲି ଆସିବା ପାଇଁ, ହାଇୱେରେ ଉଠିକି ଆସିଥାନ୍ତେ। ଏଟା ଭିତରେ ବସି ବସି କ'ଣ ନା ଆମେ 5 କିଲୋମିଟର ପଛରୁ ଆଇଲେ, ସେମିତି ବୁଲୁଥିଲେ 5 କିଲୋମିଟର ପଡ଼ିଥାନ୍ତା।
ହେଲମେଟ୍ ଆଣୁନ।
ହଁ, ହେଲମେଟ୍ ନେଇ ଆସ। ହଁ, ଅଛି ତ। ମୁତି ଦେବା ଟିକେ।
ପାର୍କିଂଟା ସୁନ୍ଦର ହେଇଛି, କିନ୍ତୁ ପାର୍କିଂଟାରେ ଭାଇ ଧୂଳି ବି ପ୍ରବଳ ଦେଖିପାରୁଥିବ। ଆଉ ବହୁତ ବଡ଼ ପାର୍କିଂ ପ୍ଲେସ୍ ହେଇଛି। ଆଉ ଏଠି ଯେଉଁ ଭାଇ ଲେଖା ହେଇଛି ନା ଭାଇ, ଏଠି କିଛି ଯଦି ଭାଙ୍ଗୁଛ, କିଛି ଚୋରି କରିଦେଉଛ, ତାହେଲେ ଟୋଟାଲ ଉପରେ ତମକୁ 3 ମାସ ଜେଲ୍ ସହିତ ₹5,000 ଫାଇନ୍ ବି ହେଇପାରିବ। ତ ଏଇଗୁଡ଼ା ଦେଖିପାରୁଥିବ, ଭଗ୍ନାବଶେଷ ଗୁଡ଼ାକ ସବୁ ଥୁଆ ହେଇଛି। ଆଉ ଅଲମୋଷ୍ଟ ମାନେ ପାର୍କଟା ବହୁତ ହି ବଡ଼ ଅଛି, ମାନେ ସେମିତି କହିହେବନି କି ମାନେ ବେଶୀ ବଡ଼ ନାହିଁ, ବହୁତ ବଡ଼ ଅଛି। ଆଉ ସେ ଉପରେ ତ ଅଛି ତମର ବୁଦ୍ଧ ମନେଷ୍ଟ୍ରି ଅଛି। ସେ ଉପରକୁ ଆମେ ଯାଇପାରିଲୁନି, କାହିଁକିନା ବହୁତ ଉଞ୍ଚା ହେଇଯାଉଛି। ବାସ୍ ସେଇ ପାର୍କ ହିଁ ଖାଲି ବୁଲିକିନା ଆମେ ଚାରିଆଡ଼େ ଦେଖିଦେଲୁ। ଆଉ ବେଶୀ କିଛି ନାହିଁ ଏଇଠି ଦେଖିବା ପାଇଁ, ବାସ୍ ସେଇ ଲୋକ ରହୁଛନ୍ତି। ଆଉ ସେପଟେ ତ ଜଙ୍ଗଲ ଅଛି, ବାସ୍ ଖାଲି ବାଉଣ୍ଡ୍ରି କରିକି ରିଜର୍ଭ କରାହେଇଛି। ବଟ୍ କିନ୍ତୁ ରାତିରେ ଏଇଠି ବହୁତ ଗୁଡ଼େ ମାନେ କ୍ରିଏଚର୍ସ ଗୁଡ଼ା ପଳେଇ ଆସୁଛନ୍ତି। Thanks for watching.